ଯଦି ଆପଣ ଜିମ୍ ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଆବଶ୍ୟକତା ଠାରୁ ଅଧିକ ଏକ୍ସରସାଇଜ ହାର୍ଟ ଉପରେ ପ୍ରଭାବ ପକାଇପାରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆଜିର ଦିନରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଫିଟ୍ ଓ ସୁସ୍ଥ ରଖିବା ପାଇଁ ସିରିୟସ୍ ହୋଇପଡ଼ିଛନ୍ତି। ଏପରିକି ଫିଟ୍ ରହିବା ପାଇଁ ସେମାନେ କିଛି ବି କରିବାକୁ ପ୍ରସ୍ତୁତ। ଆଉ କିଛି ଲୋକ ଭାବନ୍ତି, ଯଦି ମୋ ବଡି ଫିଟ୍ ଅଛି ତା ମାନେ ମୁଁ ସୁସ୍ଥ ଅଛି। କିନ୍ତୁ ବାସ୍ତବରେ ଫିଟ୍ ରହିବା ଓ ସୁସ୍ଥ ରହିବା ଦୁଇଟି ଯାକ ଅଲଗା କଥା। ଯଦି ଜଣେ ଫିଟ୍ ଅଛି, ସେ ସୁସ୍ଥ ଥିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଅନ୍ୟପଟେ କିଛି ଲୋକେ ଫିଟ୍ ରହିବା ଚକ୍କରରେ ନିଜକୁ ରୋଗାକ୍ରାନ୍ତ ମଧ୍ୟ କରିଦିଅନ୍ତି। ତେବେ ଅତ୍ୟଧିକ ଏକ୍ସରସାଇଜ ବା ଆବଶ୍ୟକତା ଠାରୁ ଅଧିକ ପତଳା ଦେଖାଯିବା ପାଇଁ ନିଜ ଶରୀରକୁ ଅଧିକ ଖରାପ କରନ୍ତୁ ନାହିଁ। ତେବେ ଆପଣମାନେ ଜାଣିଥିବେ ଯେ ଯୁବବର୍ଗ ନିଜକୁ ଫିଟ୍ ଏବଂ ସୁନ୍ଦର ରଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଜିମ୍ରେ ସମୟ ବିତାଉଛନ୍ତି। ପ୍ରକୃତରେ କ'ଣ ଜିମ୍ ହିଁ ଏକମାତ୍ର ଉପାୟ ଶରୀରକୁ ସୁସ୍ଥ ରଖିବା ପାଇଁ? ତେବେ ଆପଣମାନେ ଜାଣିଥିବେ ଯେ ନିକଟରେ ଅନେକ ସେଲିବ୍ରିଟି ଜିମ୍ରେ ଅଧିକ ୱାର୍କଆଉଟ୍ କାରଣରୁ ହୃଦଘାତର ଶିକାର ହୋଇଛନ୍ତି ଏବଂ ନିଜର ପ୍ରାଣ ମଧ୍ୟ ହରାଇଛନ୍ତି। ତେଣୁ ଜିମ୍ ବା କୌଣସି ଏକ୍ସରସାଇଜ କରିବା ପୂର୍ବରୁ ଏହାର ବାସ୍ତବିକ ଉପଯୋଗିତା ସମ୍ପର୍କରେ ଜାଣିବା ଆବଶ୍ୟକ। ଯେପରିକି ଫିଟନେସ୍ ପାଇଁ ଜିମ୍ରେ ଭାରୀ ମେସିନ୍ ସହ ଏକ୍ସରସାଇଜ କରନ୍ତୁ ନାହିଁ। ଯଦି ଜିମ୍ ଯାଉଛନ୍ତି, ତେବେ ଆବଶ୍ୟକତା ଠାରୁ ଅଧିକ ୱାର୍କଆଉଟ୍ କରନ୍ତୁ ନାହିଁ। ଆଉ ସୁସ୍ଥ ରହିବା ପାଇଁ ସର୍ଟକଟ୍ ମଧ୍ୟ ଆପଣାନ୍ତୁ ନାହିଁ। ତେବେ ଜାଣି ରଖନ୍ତୁ ଯେ 25 ବର୍ଷ ପରେ ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଆବଶ୍ୟକ ଏବଂ ସବୁ ସମୟରେ ଖାଦ୍ୟ ପାନୀୟ ଉପରେ ପୂରା ଧ୍ୟାନ ଦେବା ମଧ୍ୟ ଦରକାର। ସେହିପରି ଯଦି ଆପଣ ଜିମ୍ ଯାଉଛନ୍ତି, ତେବେ ସେଠାରେ ଟ୍ରେନରଙ୍କ ପରାମର୍ଶ କ୍ରମେ ହିଁ ଏକ୍ସରସାଇଜ କରନ୍ତୁ। ଏଥିସହିତ ୱାର୍କଆଉଟ୍ ହିସାବରେ ନିଜର ଡାଏଟ୍ ପ୍ଲାନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଖାଦ୍ୟପେୟ ଏବଂ ଏକ୍ସରସାଇଜ ସବୁକିଛି ଠିକ୍ ଭାବରେ ଚାଲିବ। ଆଉ ହଁ, ୱାର୍କଆଉଟ୍ ପୂର୍ବରୁ ୱାର୍ମ ଅପ୍ ନିହାତି ଜରୁରୀ। ସେହିପରି ୱାର୍କଆଉଟ୍ ପରେ ମଧ୍ୟ ଷ୍ଟ୍ରେଚିଂ କରିବା ଆବଶ୍ୟକ। ଅନ୍ୟପଟେ ଆବଶ୍ୟକ ଠାରୁ ଅଧିକ ଏକ୍ସରସାଇଜ କଲେ ତାହା ହାର୍ଟ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ହୃଦଘାତରେ ଶିକାର ହେବାର ସମ୍ଭାବନା ବଢ଼ିଥାଏ। ତେବେ ବିନା ଜିମ୍ ଯାଇ ବି ଆପଣମାନେ ଫିଟ୍ ରହିପାରିବେ। ଯେପରିକି ଘରେ ନିୟମିତ ଯୋଗ କରନ୍ତୁ ଏବଂ ସକାଳର ସୂର୍ଯ୍ୟକିରଣ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରିତା। ତେଣୁ ଆପଣ ପ୍ରତିଦିନ ଭୋର ସମୟରୁ ଉଠି କଅଁଳ ସୂର୍ଯ୍ୟକିରଣରେ ବସି ବ୍ୟାୟାମ କରିପାରିବେ, କାହିଁକି ନା ସୂର୍ଯ୍ୟକିରଣ ଦ୍ୱାରା ଭିଟାମିନ୍ ଡି ମିଳିଥାଏ, ଯାହା ଆପଣଙ୍କ ହାଡ଼କୁ ମଜବୁତ କରିବାରେ ବେଶ ସହାୟକ। ଏଥିସହିତ ସୂର୍ଯ୍ୟକିରଣ ଦ୍ୱାରା ଚର୍ମ ରୋଗ ମଧ୍ୟ ଦୂର ହେବା ସହ ଭଲ ନିଦ ହୋଇଥାଏ। ସେହିପରି ଆପଣମାନେ ଚାହିଁଲେ ଫିଟ୍ ରହିବା ପାଇଁ ପ୍ରତିଦିନ ଚାଲିବା, ସାଇକେଲିଂ କରିବା କିମ୍ବା ସୁଇମିଂ କରିବା ଭଳି ଅଭ୍ୟାସ ନିଜ ସହିତ ଯୋଡ଼ିପାରିବେ। ତେଣୁ ନିଜକୁ ଫିଟ୍ ରଖିବା ପାଇଁ ଆପଣ ଘରେ ରହି ମଧ୍ୟ ଏକ୍ସରସାଇଜ କରିପାରିବେ। ଆଉ ଯଦି ଆପଣ ଜିମ୍ ଯାଉଛନ୍ତି, ତାହେଲେ ସେଠାରେ ଟ୍ରେନରଙ୍କ ପରାମର୍ଶ ଅନୁଯାୟୀ ୱାର୍କଆଉଟ୍ କରନ୍ତୁ। ଆଉ ଧ୍ୟାନ ରଖିବେ ଯେ ଆବଶ୍ୟକତା ଠାରୁ ଅଧିକ ଏକ୍ସରସାଇଜ କରିବେ ନାହିଁ। ପ୍ରତିଦିନ ନିଜ ଖାଦ୍ୟପେୟର ଟାଇମିଂ ଠିକ୍ ରଖନ୍ତୁ ଏବଂ ଡାଏଟ୍ ପ୍ଲାନ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।